ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆଜିର ଆମର ଏହି ଆଲୋଚନାରେ ଆମେ ଚତୁର୍ଭୁଜ ସମ୍ବନ୍ଧୀୟ ବିଷୟ ଆଲୋଚନା କରିବା। ପିଲାମାନେ, ତ୍ରିଭୁଜ ବିଷୟରେ ବହୁତ ଆଲୋଚନା ହେଇଥିବା ଜାଣିଛେ। ଚତୁର୍ଭୁଜ ଆମେ ଜାଣିଲେ ବା ଜାଣିଛେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ଏଇ ଚତୁର୍ଭୁଜ ବିଭିନ୍ନ ପ୍ରକାର ଅଛି। କେତେବେଳେ ଚତୁର୍ଭୁଜର ବାହୁ ସମାନ୍ତର ବା ସମାନ ଆସେ, କେତେବେଳେ କର୍ଣ୍ଣ ଦୁଇଟାଙ୍କ ଭିତରେ କ'ଣ ସମ୍ବନ୍ଧ ଅଛି ବା ଚତୁର୍ଭୁଜର କୋଣ, ବିପରୀତ କୋଣ ଏବଂ କ୍ରମିକ କୋଣ ଭିତରେ କ'ଣ ସମ୍ପର୍କ ଅଛି, ଏହି ସମ୍ପର୍କକୁ ନେଇ ବା କର୍ଣ୍ଣ କର୍ଣ୍ଣ ଭିତରେ କାହାର ଦୈର୍ଘ୍ୟ ସମାନ, କିଏ ପରସ୍ପରକୁ ଛେଦ କରନ୍ତି, ସମଦ୍ୱିଖଣ୍ଡ କରନ୍ତି, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ହେଲା ଦେଖ, ପ୍ରଥମେ ଆମେ ଚତୁର୍ଭୁଜ ଜାଣିଲେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ଇଏ ଗୋଟେ ପ୍ରକାର ଚତୁର୍ଭୁଜ। ଆଉ ଗୋଟେ ପ୍ରକାର ଚତୁର୍ଭୁଜ ମୁଁ କରିଛି, ଦେଖ ପିଲେ, ABCD। ଇଏ ମଧ୍ୟ ସେଇ ଚତୁର୍ଭୁଜ ଗୋଟେ, ଆଉ ଗୋଟେ ABCD। ଦେଖ ପିଲେ, ଏ ଚାରି ବାହୁ ଦ୍ୱାରା ଆବଦ୍ଧ ହେଇଛି ଏ କ୍ଷେତ୍ରଟି, ଆକୁ ଆମେ ଚତୁର୍ଭୁଜ କହୁଛେ। ଇଏ ମଧ୍ୟ ଚାରି ବାହୁ ଦ୍ୱାରା ଆବଦ୍ଧ ହେଇଛି ଏଇ କ୍ଷେତ୍ରଟି, ହେଲା ABCD ଚତୁର୍ଭୁଜ। ଯେତେବେଳେ ଆମେ ଏହାର କର୍ଣ୍ଣ ଦୁଇଟିକୁ ଅଙ୍କନ କରୁଛେ, କର୍ଣ୍ଣ ସବୁବେଳେ AC ଆଉ BD କର୍ଣ୍ଣ। କର୍ଣ୍ଣ ବିପରୀତ ବାହୁକୁ ଯୋଗ କରୁଥିବା ଅନ୍ତ ବା ଚତୁର୍ଭୁଜର ଅନ୍ତସ୍ଥରେ ବିପରୀତ ଶୀର୍ଷ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ଏ କର୍ଣ୍ଣ ଦୁଇଟି ଦେଖ କଣ ହେଇଛି, ପରସ୍ପରକୁ ଚତୁର୍ଭୁଜର ଅନ୍ତଦେଶରେ ଛେଦ କରୁଛନ୍ତି। କିନ୍ତୁ ଏ ବିଶେଷ ଧରଣର ଚତୁର୍ଭୁଜ ବା ସ୍ୱତନ୍ତ୍ର ଚତୁର୍ଭୁଜ ଗୋଟେ। ଯେତେବେଳେ ଆମେ ସେଇ କର୍ଣ୍ଣ AC ଅଙ୍କନ କଲି ଏବଂ BD କର୍ଣ୍ଣ ଅଙ୍କନ କଲି, ଏ କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତଦେଶରେ ଛେଦ କରୁନାହାନ୍ତି। ତେଣୁ ଏଇଟା ଏକ ସ୍ୱତନ୍ତ୍ର ବା ବିଶେଷ ଧରଣର ଚତୁର୍ଭୁଜ। ଆକୁ ଯଦି ଆମେ ବର୍ଦ୍ଧିତ କରିବା, ତାହେଲେ ଇଏ ଏକ ବହିଷ୍ଠ ବିନ୍ଦୁରେ, ଏଇଟା ହେଲା ଅନ୍ତସ୍ଥ ବିନ୍ଦୁ, କିନ୍ତୁ ଏଇଟା ଏକ ବହିଷ୍ଠ ବିନ୍ଦୁ, ଚତୁର୍ଭୁଜର ବହିଷ୍ଠ ବିନ୍ଦୁରେ ଛେଦ କରୁଛନ୍ତି କର୍ଣ୍ଣଦ୍ୱୟ। ଏଟା ବର୍ଦ୍ଧିତ କଲା ପରେ ଯାଇକି କରୁଛନ୍ତି। ଏ ହେଉଛି ଗୋଟେ ବିଶେଷ ଧରଣର ଚତୁର୍ଭୁଜ। ଆଚ୍ଛା, ଏଇଟା ଜାଣିଲେ ଆମେ। ତାପରେ ଆମେ ଯିବା ଚତୁର୍ଭୁଜର ବିଷୟରେ। ପିଲା ଦେଖ, ଚତୁର୍ଭୁଜର ଯେତେବେଳେ ଦୁଇଟି ବାହୁ ଅତି କମରେ, ଚତୁର୍ଭୁଜର ଚାରୋଟି ବାହୁ ଥାଏ, ଯଦି ଦୁଇଟି ବାହୁ ବା ବିପରୀତ ବାହୁ ବିପରୀତ ଦୁଇଟି ବାହୁ ସମାନ୍ତର ହେଇଯାଆନ୍ତି, ସେ ଚତୁର୍ଭୁଜକୁ ସ୍ୱତନ୍ତ୍ର ନାମକରଣ କରାଯାଇଛି। ପିଲା ଦେଖ, ଆମେ ଯୋଉ ଚତୁର୍ଭୁଜ ଦେଖାଉଥିଲେ, ଏ ଚତୁର୍ଭୁଜରେ AD ସମାନ୍ତର ହେଇଯାଇଛି BC। ଏକ ଯୋଡ଼ା ବାହୁ, ଚତୁର୍ଭୁଜର ଏକ ଯୋଡ଼ା ବା ଦୁଇଟି ବିପରୀତ ବାହୁ ସମାନ୍ତର ହେଇଯାଇଛି। ଏ ଦିଟା କିନ୍ତୁ ଅସମାନ୍ତର ବାହୁ, ସମାନ୍ତର ନାହିଁ। ସମାନ୍ତର ମାନେ ଜାଣିଛେ ପିଲା ଆମେ, ଦୁଇଟି ସରଳରେଖା ମଧ୍ୟରେ ବ୍ୟବଧାନ ସମାନ ଥାଏ, ତାକୁ ସମାନ୍ତର ସରଳରେଖା କୁହାଯାଏ। ସମାନ ଅନ୍ତର ସମାନ୍ତର। ଏମାନେ ପରସ୍ପରକୁ ତାଙ୍କର ସାଧାରଣ ବିନ୍ଦୁ ନଥାଏ ବା ଏ ପରସ୍ପରକୁ ଛେଦ କରନ୍ତି ନାହିଁ। ବର୍ଦ୍ଧିତ କଲେ ଉଭୟ ଦିଗକୁ ଏହା ପରସ୍ପରକୁ ଛେଦ କରନ୍ତି ନାହିଁ। ତେଣୁ ଏଇ ଯୋଉ ଚତୁର୍ଭୁଜଟି ଆମେ ଦେଖିଲେ, ହଁ, ସେତେବେଳେ ଯେତେବେଳେ ଆମର ଆସିଲା ଚତୁର୍ଭୁଜର ବିପରୀତ ବାହୁ ସମାନ୍ତର ହେଇଗଲା, ତାର ନାଁ ସ୍ୱତନ୍ତ୍ର ଗୋଟେ ଦିଆହେଇଗଲା। ଏହାକୁ କୁହାଯାଏ ପିଲା ଟ୍ରାପିଜିୟମ। ଏଟାକୁ ଟ୍ରାପିଜିୟମ କୁହାଯାଏ। ତେଣୁ ଏଇଟା ଆମେ ଜାଣିଲେ ଟ୍ରାପିଜିୟମ। ଟ୍ରାପିଜିୟମର ଏକ ଯୋଡ଼ା ବାହୁ ଏ ଦିଟା ସମାନ୍ତର ହେଇଥାଇ ପାରନ୍ତି କିମ୍ବା ଏମିତି ବି ସମାନ୍ତର ହେଇଥାଇ ପାରନ୍ତି। ଇଏ ମଧ୍ୟ ଏକ ଟ୍ରାପିଜିୟମ ହେଲା, ଆର ଏ ଦିଟା ବାହୁ ସମାନ୍ତର। ତେଣୁ ଟ୍ରାପିଜିୟମଟି ଆମେ ଜାଣିଲେ ଏବଂ ବାକି ଯୋଉ ଦିଟା ବାହୁକୁ କୁହାଯାଏ, ଏଇଟା ଅସମାନ୍ତର ବାହୁ ଦ୍ୱୟ ଟ୍ରାପିଜିୟମଟା। ଆଚ୍ଛା ପିଲା, ମନେ ରଖିଥାଅ, ଏ ଟ୍ରାପିଜିୟମରେ ଆଉ ଗୋଟେ ସମ୍ପର୍କ ଅଛି। ଦୁଇଟି କୋଣ, ଏ କୋଣ ଆଉ ଏ କୋଣ କିମ୍ବା ଏ କୋଣ ଆଉ ଏ କୋଣ ମିଶି ସର୍ବଦା 90 ଡିଗ୍ରୀ ହୋଇଥାନ୍ତି। ବା ଦୁଇଟି ଏଇ ଯୋଉ କୋଣ ଦେଖେଇଲି, ABC କୋଣ ନୁହଁ କିମ୍ବା AD କୋଣ ନୁହଁ, ଆର ଏ କୋଣ ମିଶାଣ ବି କୋଣ, ଏଇ ଟ୍ରାପିଜିୟମ is equal to 180 degree ଏବଂ ସି କୋଣ ମିଶାଣ ଡି କୋଣ is equal to 180 degree. ବୋଲେ ଏ ଦୁଇଟି, ଆଚ୍ଛା, ବି କୋଣ ଆଉ ସି କୋଣ ହବ ନାହିଁ କି ଏ କୋଣ ଆଉ ବି କୋଣ ମିଶି 180 ଡିଗ୍ରୀ ହବ ନାହିଁ। ଟ୍ରାପିଜିୟମରେ ମନେ ରଖିବ। କାହିଁକି ନା ଆମେ ତମକୁ ବୁଝାଉଛି। ହେଲେ ଯେତେବେଳେ ଆମର ସମାନ୍ତର ସରଳ ରେଖା ଥାଏ, ଆମେ ଜାଣିଛୁ ସମାନ୍ତର ସରଳ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ। ମୁଁ ଯୋଉ ଦିଟା ଚିତ୍ରରେ ଦେଖେଇଛି, ଦିଟା ସମାନ୍ତର ସରଳରେଖା ଅଙ୍କନ କରିଛି ଏବଂ ଆଉ ଗୋଟେ ଛେଦକ ତାକୁ ଛେଦ କରୁଛି ଏବଂ ସେଇ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ, ଏ ଦିଟାକୁ ବହିସ୍ଥ କୋଣ କୁହାଯାଏ। ରାଇଟ୍ ଯୋଉ ମାଇଲି ସେ ହଉଛି ଛେଦକର ଏକ ପାର୍ଶ୍ୱ ବହିସ୍ଥ କୋଣ, ସେ ଦିଟା ମିଶି ବି 180 ହବ, ଅନ୍ତଃସ୍ଥ ମିଶି 180 ହବ। ତେଣୁ ଆମେ ଯେହେତୁ ଜାଣିଲେ ଯେ ଏଇଟା ସମାନ୍ତର, ଏଇଟା ଛେଦକ, ତେଣୁ ଏ ଦିଟାଙ୍କ ହଉଛି ଛେଦକର ଏକ ପାର୍ଶ୍ୱ ଅନ୍ତରସ୍ଥ କୋଣ, ସେଇ କାରଣରୁ ଏ ନିଶ୍ଚିତ 180 ଡିଗ୍ରୀ ହବ। ସେଇଭଳି ଅନ୍ୟ ଉପାୟରେ ଏପଟଟା ବି ମଧ୍ୟ ହେଲା। ତେଣୁ ସର୍ବଦା ଟ୍ରାପିଜିୟମର କଣ ହୁଏ ନା ଏଇ କୋଣ ଦିଟା, ଯୋଉ ଦିଟା ସମାନ୍ତର, ଏ ଦିଟା ଦେଖ, ଏଇଟାରେ ଏଇଟା ସମାନ୍ତର, ତେଣୁ ଏ କୋଣ ଏ କୋଣ ମିଶି 180 ହବ, ଆଉ ଏ କୋଣ ଏ କୋଣ ମିଶି 180 ହେବ। ଏଇ ନିୟମ ବଳରେ ଏଇଟା ଆମେ ଜାଣିଲେ ଟ୍ରାପିଜିୟମ। ତାପରେ ପିଲା ଯିବା, ଯେତେବେଳେ ଆମର ଦିଟା ବାହୁ ସମାନ୍ତର ହଉଥିଲେ, ଏଥରିକା ଆମେ ବିପରୀତ ବାହୁ, ଏକ ଯୋଡ଼ା ବାହୁ ସମାନ୍ତର ହଉଥିଲେ, ଏଥରିକା ଦି ଯୋଡ଼ା ବାହୁକୁ ସମାନ୍ତର ହେଇଗଲେ। ତେଣୁ ଏଇଟାକୁ ଆମେ କରିବା ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ର। ଏଥିରେ କଣ ହୁଏ ନା ଏ ବି ସି ଡି, ଏ ବାହୁଟି ଆ ସହ ସମାନ୍ତର, ଏ ବାହୁଟି ଆ ସହ ସମାନ୍ତର, ବା ବିପରୀତ ବାହୁ, ଦୁଇ ଯୋଡ଼ା ବାହୁ ସମାନ୍ତର। ଯେତେବେଳେ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବାହୁ ସମାନ୍ତର ହେଇଥାଏ, ସେ ଚତୁର୍ଭୁଜକୁ ସାମାନ୍ତରିକ କ୍ଷେତ୍ର କୁହାଯିବ। ପ୍ରଥମେ ଆମେ ଯାଇଥିଲେ ଚତୁର୍ଭୁଜକୁ, ତାପରେ ଆସିଲେ ଟ୍ରାପିଜିୟମ, ହେଲା, ବିଶେଷ ଧରଣ ଚତୁର୍ଭୁଜ ଉପରେ ଆଲୋଚନା କଲେ। ତାପରେ ଟ୍ରାପିଜିୟମ ଆସିଲେ, ଏକ ଯୋଡ଼ା ବାହୁ ସମାନ୍ତର କରିଥିଲେ, ତାପରେ ଦି ଯୋଡ଼ା ଆସିଲେ, ତାପରେ ସାମାନ୍ତରିକ କ୍ଷେତ୍ର ଆସିଲେ। ଆଚ୍ଛା, ଏଇ ଯୋଉ ସାମାନ୍ତରିକ କ୍ଷେତ୍ର ପିଲା ମନେ ରଖିଥାଅ, ସିରିଏଲ ଆମେ ଆଣିଲେ କଣ ନା ଚତୁର୍ଭୁଜ, ଟ୍ରାପିଜିୟମ, ସାମାନ୍ତରିକ କ୍ଷେତ୍ର। ପିଲା ମନେ ରଖିଥାଅ, ସାମନ୍ତରିକ କ୍ଷେତ୍ରରେ ଏ ଦିଟା ବାହୁ ସମାନ୍ତର, ତାପରେ ଅଧିକ ଏଇଟା ଅଛି ଆମର। ତେଣୁ ପ୍ରତ୍ୟେକ ସାମନ୍ତରିକ କ୍ଷେତ୍ର ବା ପ୍ରତ୍ୟେକ ସାମାନ୍ତରିକ କ୍ଷେତ୍ର ଏକ ଟ୍ରାପିଜିୟମ ଅଟେ, ଆଉ ପ୍ରତ୍ୟେକ ସାମନ୍ତରିକ କ୍ଷେତ୍ର ଏକ ଚତୁର୍ଭୁଜ ଅଟେ। ତେଣୁ ଏଇଟା ଉପରକୁ ବଢି ବଢିକି ଯିବ, କିନ୍ତୁ ପ୍ରତ୍ୟେକ ଚତୁର୍ଭୁଜ ଟ୍ରାପିଜିୟମ ହୋଇପାରିବେ ନାହିଁ କିମ୍ବା ପ୍ରତ୍ୟେକ ଟ୍ରାପିଜିୟମ ସାମନ୍ତରିକ କ୍ଷେତ୍ର ହେଇପାରିବେନି। କିନ୍ତୁ ଏମିତି ହେଇପାରିବେ, ପ୍ରତ୍ୟେକ ସାମାନ୍ତରିକ କ୍ଷେତ୍ର ଏକ ଟ୍ରାପିଜିୟମ, ପ୍ରତ୍ୟେକ ସାମନ୍ତରିକ କ୍ଷେତ୍ର ଏକ। ତେଣୁ ଇଆଡ଼କୁ ଯାହା ପଢେଇବି ସାମନ୍ତରିକ କ୍ଷେତ୍ର, ତାପରେ ଆଣିବେ ଆମେ ଆଲୋଚନା ଆୟତ କ୍ଷେତ୍ର, ଆୟତ କ୍ଷେତ୍ର ପରେ ବର୍ଗ, ରମ୍ବସ, ଏଇସବୁ ଉପରେ ସିରିଏଲ ଏମିତି ବଢି ବଢିକି ଯାଉଥିବ। ତେଣୁ ଆମେ ଜାଣିଲେ ଏଇ ଦୁଇଟି ସମାନ୍ତର ଏବଂ ଏପଟ ଦୁଇଟି ସମାନ୍ତର। ତେଣୁ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବାହୁ ସମାନ୍ତର, ତାହାକୁ ସାମନ୍ତରିକ କ୍ଷେତ୍ର କୁହାଯାଏ। ଏଥିରେ ସାମନ୍ତରିକ କ୍ଷେତ୍ର କର୍ଣ୍ଣଦ୍ୱୟ ର ଦୈର୍ଘ୍ୟ ସମାନ ନଥାଏ, କିନ୍ତୁ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇଟା ଏତିକି, ଏଇଟା ଏତିକି, ଏଇଟା ଏତିକି, ଏଇଟା। ମନେ ରଖିଥା, ସାମନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ ଆମେ ଏଇ ଯୋଉ ଚିତ୍ରରେ ଦେଖୁଛେ, ଏ ଓ ଯେତିକି ଓ ସି ସେତିକି ହବ ଏବଂ ବି ଓ ଯେତିକି ହବ ଓ ଡି ସେତିକି ହବ, କିନ୍ତୁ ଏ ଓ ଆଉ ବି ଓ ସମାନ ହେବେ ନାହିଁ। ହେଲା, କର୍ଣ୍ଣ ଦିଟାଙ୍କ ଦୈର୍ଘ୍ୟ ସମାନ ନାହିଁ, କିନ୍ତୁ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ସାମନ୍ତରିକ କ୍ଷେତ୍ର। ଏତଦ୍ ବ୍ୟତୀତ ଆଉ କଣ ସାମନ୍ତରିକ ନିୟମ ଅଛି ନା, ସାମନ୍ତରିକ କ୍ଷେତ୍ର ଯେମିତି ଆମେ ଚତୁର୍ଭୁଜରେ ଦେଖୁଥିଲେ, ଟ୍ରାପିଜିୟମରେ ଦେଖୁଥିଲେ, ଆର କ୍ରମିକ କୋଣ ଗୁଡ଼ିକ ମିଶି 180 ଡିଗ୍ରୀ ହୁଅନ୍ତି। ଏ କୋଣ ବି କୋଣ ମିଶିଲେ 180 ଡିଗ୍ରୀ ହବ। ଯୋଉ ନିୟମ ବଳରେ ମୁଁ ଟ୍ରାପିଜିୟମର ଦର୍ଶେଇଥିଲି, ସେ ଏ କୋଣ ବି କୋଣ ମିଶିଲେ 180 ଡିଗ୍ରୀ ହବ। ବି କୋଣ ସି କୋଣ ମିଶିଲେ ମଧ୍ୟ 100 ଡିଗ୍ରୀ, ଯେହେତୁ ଆର ବିପରୀତ ବାହୁ ଗୁଡ଼ିକ ସମାନ୍ତର ଅଟେ। ଆଉ ସି କୋଣ ଡି କୋଣ ମିଶିଲେ ମଧ୍ୟ 180 ଡିଗ୍ରୀ ହବ। ଡି କୋଣ ଏ କୋଣ ମିଶିଲେ ମଧ୍ୟ 180 ଡିଗ୍ରୀ ହବ। ଆର କ୍ରମିକ କୋଣ କ୍ରମ ଅନୁସାରେ, ଯୋଉ କୋଣ ଦିଟା ହବ ବା ଦୁଇଟି ପାଖାପାଖି କୋଣ ଯୋଉଟା କ୍ରମ ଅନୁସାରେ ରଖାହେଇଛି, ଏଗୁଡ଼ା ସବୁ 180 ଡିଗ୍ରୀ ହବ। ଏବଂ ଏହାର ବିପରୀତ କୋଣ ଭିତରେ ଗୋଟେ ସମ୍ପର୍କ ଅଛି। କାହାର?
ସାମନ୍ତରିକ କ୍ଷେତ୍ର। ଏହାର ବିପରୀତ କୋଣର ମୂଲ୍ୟ ପରସ୍ପର ସମାନ ଅଟେ। କାରଣ ଏ କୋଣ ଯେତିକି ଡିଗ୍ରୀ ହେଇଥିବ, ସି କୋଣ ମଧ୍ୟ ସେତିକି ଡିଗ୍ରୀ ହବ। ବି କୋଣ ଯେତିକି ଡିଗ୍ରୀ ହେଇଥିବ, ଡି କୋଣ ମଧ୍ୟ ସେତିକି ଡିଗ୍ରୀ ହେବ। ଏବଂ କର୍ଣ୍ଣଦ୍ୱୟ କହିଛି, କର୍ଣ୍ଣଦ୍ୱୟ ଉପରେ ବୁଝେଇଛି, ଦୈର୍ଘ୍ୟ ସମାନ ନୁହଁ କିନ୍ତୁ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ପିଲା, ଏଇଟା ହେଲା ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ର ପରେ ଆମେ ଯିବା ଆୟତ କ୍ଷେତ୍ର। ଯଦି ସାମନ୍ତରିକ କ୍ଷେତ୍ରର, ଆଚ୍ଛା ପିଲା ମନେ ରଖ, ଏଇ ସାମନ୍ତରିକ କ୍ଷେତ୍ରରେ କେବେ ବା କଦାପି ବା କୌଣସି କୋଣ 90 ଡିଗ୍ରୀ ହବ ନାହିଁ। ଯଦି 90 ଡିଗ୍ରୀ ହେଇଯାଏ, ତାର ସ୍ୱତନ୍ତ୍ର ନାମକରଣ କରାହେଇଛି, ତେଣୁ ତାକୁ କୁହାହଉଛି ଆୟତ ଚିତ୍ର। ଦେଖ, ଆୟତ କ୍ଷେତ୍ର ଉପରେ ଆମେ ଆଲୋଚନା କରିବା। ସାମନ୍ତରିକ କ୍ଷେତ୍ରରେ, ଆୟତ କ୍ଷେତ୍ରରେ କଣ ହୁଏ ନା, ସେଇ ସାମନ୍ତରିକ ନିୟମ ଯାହା ସେଇଆ, କିନ୍ତୁ ଏହାର ଗୋଟେ କୋଣ 90 ଡିଗ୍ରୀ ହେଇଗଲା। ଯଦି 90 ଡିଗ୍ରୀ ହେଇଗଲା, ଆମେ ଜାଣିଛେ ସାମନ୍ତରିକ କ୍ଷେତ୍ର ବିପରୀତ କୋଣ ପରସ୍ପର ସମାନ। ତେଣୁ ଯଦି ଆମେ ଏଇ କୋଣଟାକୁ 90 ଡିଗ୍ରୀ କରିଦେଲେ ଡି କୋଣ ବି 90 ଆସିବ, କାହିଁକିନା ସାମନ୍ତରିକ କ୍ଷେତ୍ର ଆୟତ ଚିତ୍ରଟା ସାମନ୍ତରିକ କ୍ଷେତ୍ର ଯାହା ଆୟତ ଚିତ୍ର ସେୟା ରହୁଛି, କେବଳ କୋଣଟା 90 ଡିଗ୍ରୀ ହେଇଯାଉଛି। ବି କୋଣ 90 ଡିଗ୍ରୀ ହେଲେ ସି କୋଣ ମଧ୍ୟ 90 ଡିଗ୍ରୀ ଆସିବ, କାହିଁକିନା କ୍ରମିକ କୋଣ ଦିଟା ମିଶି 180 ଡିଗ୍ରୀ ହୁଅନ୍ତି। ତେଣୁ ସାମନ୍ତରିକ କ୍ଷେତ୍ରରେ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଯେଉଁ ଚତୁର୍ଭୁଜର ବା ଯେଉଁ ସାମନ୍ତରିକ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ, ତାହାକୁ ଆୟତ କ୍ଷେତ୍ର କୁହାଯାଏ। ଏଇଟା ହଉଛି ଆୟତ କ୍ଷେତ୍ର। ହେଲା, ଏ ଆୟତ କ୍ଷେତ୍ରରେ ସାମନ୍ତରିକ କ୍ଷେତ୍ର ଆଉ ଆୟତ କ୍ଷେତ୍ରରେ ଟିକେ ପାର୍ଥକ୍ୟ ରହୁଛି। କଣ ନା, ତାର କର୍ଣ୍ଣ ଦିଟା ଦୈର୍ଘ୍ୟ ସମାନ ନଥିଲା, କିନ୍ତୁ ଏଥିରେ କର୍ଣ୍ଣ ଦୁଇଟି ଦୈର୍ଘ୍ୟ ପରସ୍ପର ସମାନ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ AC Karna is equal to BD କର୍ଣ୍ଣ, ଆଉ ସେମାନେ ବି ପରସ୍ପର BO ଯେତିକି ହବ OD ସେତିକି ହବ, AC ଭିତରେ AO ଯେତିକି ହବ OC ସେତିକି ହବ। ଯେହେତୁ AC ର ଦୈର୍ଘ୍ୟ ଆଉ BD ର ଦୈର୍ଘ୍ୟ ସହ ସମାନ ଅଛି, ତେଣୁ AO is equal to BO, ଏବଂ କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ, ତେଣୁ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଉ ଏହାର ପ୍ରତ୍ୟେକ କୋଣ ସମାନ। ଆଉ ତ ଆସିଲା ଆୟତ କ୍ଷେତ୍ରରେ। ଆଉ କଣ, ଯେତେବେଳେ ଆୟତଚିତ୍ରର ଏଇ ଯୋଉ ସନ୍ନିହିତ ବାହୁ, ସନ୍ନିହିତ ବାହୁଦ୍ୱୟ ବା ଏଇ ବାହୁ ଦ୍ୱୟ ଯଦି ସମାନ ହେଇଯାଆନ୍ତି, ଏଟା ବର୍ଗ କ୍ଷେତ୍ର ହେଇଯାଏ। ତାପରେ ବର୍ଗ କ୍ଷେତ୍ର ଦେଖ ପିଲା। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ କୋଣ 90 ଡିଗ୍ରୀ ବା ଯେଉଁ ଆୟତ କ୍ଷେତ୍ରର ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇଯାଏ, ତାହା ଏକ ବର୍ଗଚିତ୍ର ହେଇଯାଏ। ଏଇ ବର୍ଗଚିତ୍ରରେ ଆମେ ଦେଖିଲେ ଯେ ପ୍ରତ୍ୟେକ ବାହୁ ସମାନ, କର୍ଣ୍ଣଦ୍ୱୟ ମଧ୍ୟ ସାମନ୍ତରିକ କ୍ଷେତ୍ର ଭଳି କର୍ଣ୍ଣଦ୍ୱୟ ପରସ୍ପରର ଦୈର୍ଘ୍ୟ ସମାନ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପ୍ରତ୍ୟେକ କୋଣ 90 ଡିଗ୍ରୀ, ବିପରୀତ ବାହୁ ସମାନ୍ତର, ତାପରେ ପ୍ରତ୍ୟେକ କ୍ରମିକ କୋଣ 90 ଡିଗ୍ରୀ। ଏଇଭଳି ବର୍ଗକ୍ଷେତ୍ର ଆୟତକ୍ଷେତ୍ର ଭିତରେ, ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ର ଯେତେବେଳେ ଆମେ ତୁଳନା କରିବା, ସେତେବେଳେ ଆମେ ଜାଣିବା ଯେ ତାର ସନ୍ନିହିତ ବାହୁଦ୍ୱୟ ତ ସମାନ ନଥାନ୍ତି, ତେଣୁ ତାର ସ୍ୱତନ୍ତ୍ର ନାଁ ଦିଆଯାଇଥାଏ ଦୈର୍ଘ୍ୟ ଆଉ ପ୍ରସ୍ଥ। କିନ୍ତୁ ବର୍ଗକ୍ଷେତ୍ରର ଯେହେତୁ ସବୁ ବାହୁ ଗୁଡ଼ିକ ସମାନ, କ୍ରମିକ ବାହୁ ଗୁଡ଼ିକ ମଧ୍ୟ ସମାନ, ତେଣୁ ତାକୁ ବାହୁ ବୋଲି କୁହାଯାଏ। ବର୍ଗକ୍ଷେତ୍ର ବାହୁ ଏବଂ ଆୟତକ୍ଷେତ୍ର ଦୈର୍ଘ୍ୟ ଆଉ ପ୍ରସ୍ଥ, ଏଇଭଳି ଗଲା। ତାପରେ ପିଲା ବର୍ଗକ୍ଷେତ୍ର ଆଉ ରମ୍ବସ୍। ରମ୍ବସଟି କଣ ଅଛି ନା, ଏଇଟା ହଉଛି ବର୍ଗକ୍ଷେତ୍ର, ଏଇଟା ହଉଛି ରମ୍ବସ୍। ବର୍ଗକ୍ଷେତ୍ର ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ରମ୍ବସର ସବୁ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ। କିନ୍ତୁ ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, କିନ୍ତୁ ଆର କୋଣଟା 90 ଡିଗ୍ରୀ ନୁହେଁ। ହେଲା, ରମ୍ବସ୍ ଆଉ ବର୍ଗକ୍ଷେତ୍ର ଭିତରେ ଏତିକି କିଛି ରହୁଛି। ଆର ବିପରୀତ ବାହୁ ସମାନ ଆସୁଛି, ଆର ବିପରୀତ ବାହୁ ସମାନ, ଆର କୋଣଟା 90, ତାର କିନ୍ତୁ ରମ୍ବସର କୋଣଟା 90 ଡିଗ୍ରୀ ନୁହଁ। ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନୁହଁ, ଆର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ଏ କର୍ଣ୍ଣ ଦିଟାଙ୍କ ଦୈର୍ଘ୍ୟ ସମାନ ଆସିବ, କିନ୍ତୁ ଆର କର୍ଣ୍ଣଦ୍ୱୟଟା ଦୈର୍ଘ୍ୟ ସମାନ। ତେଣୁ ରମ୍ବସର ଏଠି ଆମେ ଜାଣିଲେ ଯେ କର୍ଣ୍ଣ ଦିଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ ନୁହଁ, ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ମଧ୍ୟ ଛେଦ କରନ୍ତି ରମ୍ବସ। ଏଇଭଳି ଆସିଲା। ତେଣୁ ରମ୍ବସ ଆଉ ବର୍ଗକ୍ଷେତ୍ର। ତେଣୁ ପିଲା, ଆମେ ଆଲୋଚନାରେ ଆଜି ସାମନ୍ତରିକ କ୍ଷେତ୍ର, ତାପରେ ଆଇଲେ ଆମେ ଟ୍ରାପିଜିୟମ, ଚତୁର୍ଭୁଜ, ଟ୍ରାପିଜିୟମ, ସାମନ୍ତରିକ କ୍ଷେତ୍ର, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ରମ୍ବସ, ଏଗୁଡ଼ା ସବୁ ଆମେ ଆଲୋଚନା କଲେ। ହେଲା ପିଲା, ତମେ ଆଉ କେତେ ଗୁଡ଼ାଏ ବିଷୟରେ ଆମେ ଆଲୋଚନା କରିବା। ବହିସ୍ଥ କୋଣ ଉପରେ ଦେଖିବା ପିଲା। ଦେଖ, ଗୋଟେ ଚତୁର୍ଭୁଜର ବା ଏଇଟା ଗୋଟେ ଧର ଚତୁର୍ଭୁଜ, ଏହାର ବହିସ୍ଥ କୋଣଟା ଦେଖ ଏଇଟା ହେଲା। ଯେତେବେଳେ ବହିସ୍ଥ, ଯେମିତି ତ୍ରିଭୁଜର ବାହୁ ଗୁଡ଼ିକୁ କ୍ରମ ଅନୁସାରେ ବର୍ଦ୍ଧିତ କରାଯାଏ, ତାହେଲେ ପିଲା ଆମେ ତିନୋଟି ବହିସ୍ଥ କୋଣ ପାଉଛେ। ହେଲା, ଯଦି ତ୍ରିଭୁଜର ବାହୁ ଗୁଡ଼ିକୁ କ୍ରମ ଅନୁସାରେ ଆମେ ବର୍ଦ୍ଧିତ କରେ, ତିନୋଟି ବହିସ୍ଥ କୋଣ ପାଉଛେ, କିନ୍ତୁ ତ୍ରିଭୁଜରେ ସର୍ବାଧିକ ଛଅଟି ବହିସ୍ଥ କୋଣ ଆମର ରହିପାରିବ। ହେଲେ ଦେଖ, ଏଇଟା ତିନିଟା କ୍ରମ ଅନୁସାରେ ଯଦି ଏ ବାହୁ ଇଆଡ଼େ ବଢେଇଲେ, ଏ ବାହୁ ଇଆଡ଼େ ବଢେଇଲେ, ଏ ବାହୁ, ତେଣୁ ଏଠି ଛଅଟି ବହିସ୍ଥ କୋଣ ସୃଷ୍ଟି ହେଉଛି। ଚତୁର୍ଭୁଜର ସେମିତି ଯଦି କ୍ରମ ଅନୁସାରେ ବଢେଇବା ବାହୁ ଗୁଡ଼ିକୁ, ତାହେଲେ ଚାରୋଟି, ଏକ, ଦୁଇ, ତିନି, ଚାରୋଟି ବହିସ୍ଥ କୋଣ ହବ। ପିଲା, ତ୍ରିଭୁଜର ଏଇ ତିନୋଟି ବହିସ୍ଥ କୋଣର ପରିମାଣ ରହିଛି 360 ଡିଗ୍ରୀ। ହେଲା, ତ୍ରିଭୁଜର ବହିସ୍ଥ କୋଣ ମାନଙ୍କର ପରିମାଣ। ଚତୁର୍ଭୁଜ ସେମିତି ଦେଖ ପିଲା, ଏଇଟା, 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 ଏଇଟା ମିଶିଲେ ମଧ୍ୟ ସେ 360 ଡିଗ୍ରୀ ହବ। ସେଇଭଳି ଗୋଟେ ପଞ୍ଚଭୁଜ, ତାର ବହିସ୍ଥ କୋଣ ଗୁଡ଼ିକୁ କ୍ରମ ଅନୁସାରେ ବାହୁ ଗୁଡ଼ାକୁ ବର୍ଦ୍ଧିତ କରି ଯଦି ଆମେ ତାର ବହିସ୍ଥ କୋଣ ବାହାର କରିବା, ସେ ମଧ୍ୟ 360 ଡିଗ୍ରୀ ହେବେ। ତେଣୁ ବାହୁ ସଂଖ୍ୟା ଯେତେ ବଢିଗଲେ ମଧ୍ୟ ବହିସ୍ଥ କୋଣ ମାନଙ୍କର ସମଷ୍ଟିଟା, ଏଇ ଆମେ ଗୋଟେ ବୃତ୍ତ ଭିତରେ ଆମେ ଦେଖୁଛେ ଗୋଲାକାର ଆକାରରେ ଯେତେଟା ବାହୁ ଆମେ ତାକୁ ଜଏଣ୍ଟ କରିବା, ହେଲା, ଏସବୁ ଏଇ କୋଣରୁ ଭାଙ୍ଗି ହେଇଯାଇଛି, ତେଣୁ ଆମେ ଜାଣିଛେ। ତେଣୁ ଏଇ ବୃତ୍ତଟା ସୃଷ୍ଟି ହଉଛି, ଏପଟା 180, ଏପଟ 100, ଟୋଟାଲଟା 360 ଡିଗ୍ରୀ ନେଇ କୋଣଟି ସୃଷ୍ଟି ହଉଛି। ତେଣୁ ବହିସ୍ଥ କୋଣ ଗୁଡ଼ିକ ଏଇଭଳି ଚତୁର୍ଭୁଜରେ ଆମେ ଜାଣିପାରିବା। ହେଲା ହେଲେ ଆମର ଏଇ ଯୋଉ ଚତୁର୍ଭୁଜ ସମ୍ବନ୍ଧୀୟ ପାଠ ଆମେ ଆଲୋଚନା କଲେ, ଆଉ ଆମେ ଅନୁଶୀଳନୀକି ଯିବା। ଏ ଅନୁଶୀଳନୀରେ ହେଲେ ତମେ ସମାଧାନ କରିବ। ମୁଁ ଗୋଟେ ପାଠ ମଧ୍ୟ ବୁଝେଇ ଦଉଛି। ଧର ଗୋଟେ ସାମନ୍ତରିକ କ୍ଷେତ୍ର ଦେଇଛି, ସେ କହିଛି ଏ ବି ସି ଡି ସାମନ୍ତରିକ କ୍ଷେତ୍ରରେ ବି କୋଣ ଆଉ ସି କୋଣର ଅନୁପାତ 2:3, ଅର୍ଥାତ୍ ବି କୋଣ ଯଦି 2x degree ହୁଏ, ସି କୋଣଟା ହବ 3x degree. ତେଣୁ ଆମେ ଜାଣିଲେ ଯେ ବି କୋଣ ଆଉ ସି କୋଣ ମିଶିକି 180 ଡିଗ୍ରୀ। ଆମ ନିୟମ ଏଟା ସାମନ୍ତରିକ କ୍ଷେତ୍ରର, ବି କୋଣ ସି କୋଣ ମିଶିକି 180 ହବ, କ୍ରମିକ କୋଣ ଦ୍ୱୟର ପରିମାଣ 100। ତେଣୁ 2x degree plus 3x degree is equal to 180 degree. ତାକୁ ସମାଧାନ କରି ଏକ୍ସ କାଢିବ। ଏକ୍ସ କାଢିଲା ବେଳେ 2 2x 3x କାଢିଲେ ଆମେ ବି କୋଣ ସି କୋଣ ପାଇପାରିବା। ଏଇଭଳି ବିଭିନ୍ନ ପ୍ରଶ୍ନ ଆସୁଛି। ଧର ମନେକର କହିଛି ବି କୋଣ 2x plus 3 degree ହେଲା, ଆଉ ସି କୋଣ 3x minus 5 degree ହେଲେ ସାମନ୍ତରିକ କ୍ଷେତ୍ରର ବିପରୀତ ସବୁ କୋଣ ଗୁଡ଼ିକ ନିର୍ଣ୍ଣୟ କର। ତେଣୁ ଆମେ ଏ ଦୁଇଟାକୁ ମିଶେଇକି 180 କରିପାରିବା। ଆମେ ସାମନ୍ତରିକ କ୍ଷେତ୍ର କ୍ରମିକ କୋଣ ଦୁଇଟି 180 ଡିଗ୍ରୀ, ତାକୁ ଏକ୍ସ ବାହାର କରିବା। ଏକ୍ସ ବାହାର କଲେ 2x plus 3 କାଢିବା, ତାପରେ 3x minus 5 କାଢିବା। ଏ ଦୁଇଟା ବାହାରିଗଲେ ବି କୋଣ ଯେତିକି ହବ ଡି କୋଣ ସେତିକି ହବ, ସି କୋଣ ଯେତିକି ହବ ଏ କୋଣ ସେତିକି ହବ। ତେଣୁ ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଏ ପ୍ରଶ୍ନମାଳାଟିର ଅନୁଶୀଳନୀ ଯୋଉ ଆମର ଅଛି 3B, ଆକୁ ତମେ ଖାତାରେ, ଏ ଯୋଉ ଖାତାରେ ତାକୁ କରିବ। ଯଦି କିଛି ଅସୁବିଧା ହୁଏ, ଆମେ ଆ ବିଷୟରେ ପୂର୍ବ କ୍ଲାସ ବା ପର କ୍ଲାସରେ ଆମେ ସେ ବିଷୟରେ